ଦେଶର ସମସ୍ତ ଶ୍ରୋତାଙ୍କ ମନ କିଣିଛନ୍ତି ରାନୁ ମଣ୍ଡଳ, ଯିଏକି ଷ୍ଟେସନରୁ ସିଧା ବଲିଉଡରେ ପହଞ୍ଚିବାକୁ ସଫଳ ହୋଇଛନ୍ତି। ରାନୁଙ୍କ ତେରି ମେରି ଏବେ ସମସ୍ତେ ଗୁଣଗୁଣାଉଛନ୍ତି ଆଉ ସମସ୍ତେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆଜି ଆମେ ରାନୁଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଆପଣ ଜାଣିଛନ୍ତି କି, ଇଣ୍ଟରନେଟ୍ ସେନ୍ସେସନ୍ ବନିଥିବା ରାନୁ ମଣ୍ଡଳ ତାଙ୍କ ଜୀବନରେ ଦୁଇ ଜଣଙ୍କୁ ବିବାହ କରିଛନ୍ତି ଆଉ ତାଙ୍କର ଚାରୋଟି ଛୁଆ ଅଛନ୍ତି। ତେବେ ଶୁଣନ୍ତୁ ରାନୁଙ୍କ ଜୀବନଶୈଳୀ ସମ୍ପର୍କରେ। ରାନୁ ବହୁତ କମ୍ ବୟସରୁ ବିବାହ କରିଥିଲେ। ସ୍ୱାମୀଙ୍କ ସହ ବହୁତ ଖୁସିରେ କାଟୁଥିଲେ ଦିନ। ଗୀତ ପ୍ରତି ଥିଲା ରାନୁଙ୍କର ଅହେତୁକ ଦୁର୍ବଳତା। ବିଭିନ୍ନ କ୍ଲବ ଏବଂ ପାର୍ଟିରେ ଗୀତ ଗାଉଥିଲେ ସେ। କିନ୍ତୁ ଏସବୁ ତାଙ୍କ ସ୍ୱାମୀଙ୍କୁ ପସନ୍ଦ ନଥିଲା, ଯେଉଁ କାରଣରୁ ସେ ତାଙ୍କୁ ସବୁବେଳେ ଗାଳି କରିବା ସହିତ ଭଲ ପାଉନଥିଲେ। ଏହାପରେ ରାନୁ ପଶ୍ଚିମବଙ୍ଗରୁ ମୁମ୍ବାଇ ଆସି ଫିରୋଜ ଖାନଙ୍କ ଘରେ କାମ କରିବା ଆରମ୍ଭ କରିଥିଲେ। ସେଠାରେ ସେ ବବୁଲ ମଣ୍ଡଳକୁ ଭେଟିବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଏହାପରେ ଦୁହେଁ ବିବାହ କରିଥିଲେ। କିନ୍ତୁ 2003ରେ ବବୁଲଙ୍କ ଅକାଳ ମୃତ୍ୟୁ ରାନୁଙ୍କ ଜୀବନରେ ଗତିପଥକୁ ବଦଳାଇ ଦେଇଥିଲା। ବବୁଲଙ୍କ ମୃତ୍ୟୁ ପରେ ରାନୁ ପଶ୍ଚିମବଙ୍ଗ ଫେରିଯିବା ସହ ଗୀତ ଗାଇ ପେଟ ପୋଷିବା ଆରମ୍ଭ କରିଥିଲେ। ବବୁଲଙ୍କଠାରୁ ମଧ୍ୟ ରାନୁଙ୍କର ଗୋଟେ ପୁଅ, ଗୋଟେ ଝିଅ ଥିବା ଜଣାପଡ଼ିଛି। ତେବେ ରାନୁଙ୍କୁ ନ୍ୟୁରୋଲୋଜିକାଲ ଡିସଅର୍ଡର ଥିବାରୁ ତାଙ୍କୁ ଅନେକ ସମୟରେ ପ୍ୟାନିକ୍ ଆଟାକ୍ ଆସିଥାଏ, ଯାହା ପାଇଁ ତାଙ୍କ ପରିବାର ତାଙ୍କଠାରୁ ଦୂରେଇ ରହୁଥିବା ଜଣାପଡ଼ିଛି। କିନ୍ତୁ ଏବେ ତାଙ୍କୁ ସଫଳତା ମିଳିବା ପରେ ସମସ୍ତେ ତାଙ୍କ ପାଖକୁ ଫେରୁଥିବା ଦେଖାଯାଇଛି। Bureau report, ନ୍ୟୁଜ୍4ଓଡ଼ିଶା।